ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ରଥଯାତ୍ରାର 9 ଦିନର ଆଜି ସନ୍ଧ୍ୟା ଦର୍ଶନ, ଆଜି ସନ୍ଧ୍ୟା ଦର୍ଶନ ଆରମ୍ଭ। କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଡ଼ି ଆଜି ପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଉଛି। ସମସ୍ତେ ଭାବ ଭକ୍ତିର ସହ ଏଇଠି ଦର୍ଶନ କରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ସୁନ୍ଦର ଦର୍ଶନ ଦେଉଛନ୍ତି। ସରକାର ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଦର୍ଶନର ବ୍ୟବସ୍ଥା ଅତି ସୁନ୍ଦର ହେଇଛି। ଇଏ ଭକ୍ତିର କଥା, ଭାବର କଥା ଏଭଳି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଯେଉଁଭଳିଆ ଭିଡ଼ ଆଜି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯେଉଁଭଳିଆ ଲୋକଙ୍କ ଭିଡ଼। ଆମେ ଆସନ୍ତୁ ପଚାରି ବୁଝିବା ଲୋକଙ୍କର ମନୋଭାବ ଆଉ କେମିତି ସେ କେତେ ସମୟ ହେଲା ଠିଆ ହେଲେଣି, ସେଇ ବିଷୟରେ ଆମେ ପଚାରି ବୁଝିବା। ଭାଇ, କୋଉଠି ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। କେତେ ସମୟ ହେଲା ଠିଆ ହେଲେଣି ଆପଣ?
ପାଖାପାଖି 3.5 ଘଣ୍ଟା ହେଇଗଲାଣି।
3.5 ଘଣ୍ଟା। କୋଉ ପାଖରୁ ଲାଇନ୍ ଲଗେଇଛନ୍ତି?
ବଳଗଣ୍ଡି।
ବଳଗଣ୍ଡି ଛକ। ଆପଣ କ'ଣ ମାନେ ଲାଗୁଛି ଆଜି ଦର୍ଶନ ହେଇପାରିବ ବୋଲି?
ଦର୍ଶନ ତ କରିବାକୁ ପଡ଼ିବ ଯେମିତି ହେଲେ ବି।
କେତେ ସମୟ ହେଲା ଠିଆ ହେଲେଣି?
ହଁ, 4.5 ଘଣ୍ଟା।
4.5 ଘଣ୍ଟା। କୋଉ ପାଖରୁ ଠିଆ ହେଇଛନ୍ତି?
ପୁରା ସେଇଠୁ ତ ଆମର ତ ଷ୍ଟେସନଠୁ ଆଇଲୁ, ଯୋଉଠୁ ବଡ଼ଦାଣ୍ଡକୁ ଚଢ଼ିଲୁ, ସେଇଠୁ ଲାଇନରେ ରହିଲୁ ଆଉ।
କେତେବେଳେ ବନ୍ଦ ହବ ସନ୍ଧ୍ୟା ଦର୍ଶନ?
ହଁ।
ଜାଣିଛନ୍ତି ଆପଣ? ଲାଗୁଛି ଆପଣ ଆଜି ଦର୍ଶନ କରିପାରିବେ?
ଦେଖାଯାଉ, ଯାହା ମହାପ୍ରଭୁଙ୍କର ଇଚ୍ଛା ଥିବ ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆଉ ତାଙ୍କର ଆସ୍ଥା ଅଛି ସେ ବଡ଼ଦାଣ୍ଡରେ ଏତେ ଭିଡ଼ରେ ଏତେ ଖରାରେ ଠିଆ ହୋଇ ତାଙ୍କର ବିଶ୍ୱାସ ଅଛି ସେ ଆଜି ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ କରିବେ।
ସେ ଡଷ୍ଟବିନ୍।